2023ରେ ଜିଲ୍ଲା ହେବ ପଦମପୁର। ନିର୍ବାଚନୀ ସମାବେଶରୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବର୍ଷା ସିଂ ବରିହାଙ୍କ ପାଇଁ ଆଶୀର୍ବାଦ ଲୋଡ଼ିଲେ ବିଜେଡି ସୁପ୍ରିମୋ। ଝାରବନ୍ଦ, ପାଇକମାଳ ଓ ପଦମପୁରରେ ବିଶାଳ ସମାବେଶ। ରାଲିରେ ଖଚାଖଚ ଭିଡ଼। ନବୀନଙ୍କ ସ୍ୱାଗତରେ ଶଙ୍ଖନାଦ। ବର୍ଷାଙ୍କୁ ବିପୁଳ ଭୋଟରେ ଜିତାଇବା ପାଇଁ ଅପିଲ। କହିଲେ, ପଦମପୁରର ସାମଗ୍ରିକ ବିକାଶ କରିବେ ବର୍ଷା। କଟାକ୍ଷ ଟାର୍ଗେଟରେ ମାଗିଲେ ହିସାବ। ମେହେର ମାଟିରୁ ନବୀନଙ୍କ ରଣହୁଙ୍କାର। ଓଡ଼ିଶାର ହକ୍ ପାଇଁ ଜାରି ରହିବ ଲଢ଼େଇ। ପ୍ରଚାର ବେଳେ ମିଛ ଗପ କହି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି କେନ୍ଦ୍ରମନ୍ତ୍ରୀ। ନ୍ୟାଯ୍ୟ ଦାବି ଦେବାକୁ ପଛଘୁଞ୍ଚା। ଉଚ୍ଚ ହାରରେ ଜିଏସ୍ଟି, କେନ୍ଦୁପତ୍ର ତୋଳାଳିଙ୍କୁ ଅଣଦେଖା, ଫସଲ ବୀମା ଫମ୍ପା ଆୱାଜ। ବିକାଶର ନାଁ ବିଜେଡି। 2024ରେ ଲିଷ୍ଟ ଦେବାକୁ ପ୍ରତିଶ୍ରୁତି। ଚାଷୀଙ୍କୁ ମୋହରା କରିଛି ବିଜେପି। ପ୍ରତିଶ୍ରୁତି ଦେଇ କରୁଛି ପ୍ରତାରଣା। ରେଳ ଲାଇନ୍ ନେଇ ମିଛ ଗପ, ପାଶୋରି ଗଲାଣି ଏମ୍ଏସ୍ପି ଡବଲ କଥା। ନବୀନଙ୍କ ଦମ୍ଭୋକ୍ତି, ଚାଷୀଙ୍କୁ ହକ୍ ଦେବ ବିଜେଡି। ସାରଠୁ ଏଫ୍ସିଆଇ ମନମାନି, କେନ୍ଦ୍ରକୁ ଖୋଲା ଚ୍ୟାଲେଞ୍ଜ। ବିଜେପି ରାଜନୀତିର ଜବାବ ଦେବ ଦଳ। ଗରିବଙ୍କ ସହ ଠିଆ ହୋଇ ବିକାଶ କାମକୁ ଆଗେଇ ନେବାକୁ ପଦମପୁରରୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ପଦମପୁରବାସୀଙ୍କ ସହ ନବୀନଙ୍କ ସିଧା କଥା। ଲୋକଙ୍କ ପାଖରେ ବସିଲେ, ଜଣ ଜଣ କରି ଆଲୋଚନା। ପ୍ରଚାର ସମୟରେ ଜନତାଙ୍କ ସହ ବିତାଇଲେ ସମୟ। କୁଲତା ଓ ମେହେର ସମାଜ ଜଣାଇଲେ କୃତଜ୍ଞତା। ପଦମପୁର ସହ ନବୀନଙ୍କ ସମ୍ପର୍କ ବଖାଣିଲେ ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। 23 ବର୍ଷ ତଳେ ଉପଖଣ୍ଡରେ ପଡ଼ିଥିଲା ମରୁଡ଼ି, ଗାଁ ଗାଁ ବୁଲିଥିଲେ ନବୀନ। ଓଡ଼ିଶାକୁ ଛୁଟୁଛି ନିବେଶ। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ଦିନରେ ନୂଆ ମାଇଲଷ୍ଟୋନ୍। ଏମ୍ଏସ୍ଏମ୍ଇ କ୍ଷେତ୍ରରେ 100ରୁ ଅଧିକ କମ୍ପାନୀଙ୍କ ନିବେଶ ପାଇଁ ଆଗ୍ରହ। 2 ଦିନରେ 8,90,000 କୋଟି ଟଙ୍କାର ନିବେଶ ପ୍ରସ୍ତାବ। 3 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ। ଏଡିଟର୍ସ ମିଟ୍ରେ ଯୋଗଦେଲେ ଗଣମାଧ୍ୟମ ସଂସ୍ଥାର ସମ୍ପାଦକ। ଉଦ୍ୟୋଗରୁ ଉନ୍ନତି ଶୀର୍ଷକର ରଖିଲେ ମତ। ବିଧାନସଭାରେ 16,800 କୋଟିର ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ପାସ୍। ଆଗୁଆ ସରିଲା ଶୀତ ଅଧିବେଶନ। ସରିଲାନି ବିଜେପିର ଡ୍ରାମା। ପଦାକୁ ଆସିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ସତ। ସିଏଜି ଅଡିଟ୍ ପାଇଁ ଚିଠି ଲେଖିଲେ ସିପିଆଇ ସାଂସଦ। ଏଣେ ଗୃହରେ ଦଳୀୟ ସଭ୍ୟଙ୍କ ମିଛ କାନ୍ଦଣା ବାରମ୍ବାର କଲେ ଅଚଳ। ଯୋଜନାର ଗଣିତ ବୁଝାଇଲେ କଂଗ୍ରେସ ବିଧାୟକ ଦଳ ନେତା। ଆଉ ଶୁଭିବନି ବୀଣାଜିଣା କଣ୍ଠସ୍ୱର, ଦେଖିବାକୁ ମିଳିବନି ଜୀବନ୍ତ ଅଭିନୟ। ପରଲୋକରେ ବିଶିଷ୍ଟ ଅଭିନେତ୍ରୀ ଝରଣା ଦାସ। 82 ବର୍ଷ ବୟସରେ କଟକ ବାସଭବନରେ ଦେହାନ୍ତ। ଝୁରୁଛି ଆକାଶବାଣୀ, ଦୂରଦର୍ଶନ ଓ ଚଳଚ୍ଚିତ୍ର ଜଗତ। 40ରୁ ଅଧିକ ଫିଲ୍ମରେ କରିଥିଲେ ଅଭିନୟ। ପାଇଥିଲେ ଜୟଦେବ ସମ୍ମାନଠାରୁ ଆରମ୍ଭ କରି ବହୁ ପୁରସ୍କାର। ରାଷ୍ଟ୍ରପତି ଓ ମୁଖ୍ୟମନ୍ତ୍ରୀଙ୍କ ଶୋକ।